ଗୋଚର କେହି କରୁନାହାନ୍ତି ନା ଆମ ପାଇଁ କିଛି ଏପର୍ଯ୍ୟନ୍ତ ପାରିଶ୍ରମିକ ଆସିବନି। ତେଣୁ ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଲୁ ଯେ ଆପଣଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମ ଦାବିପତ୍ରଟା।
ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆପଣଙ୍କ ଦାବିପତ୍ର ମୁଁ ପାଇଲି। ତେଣୁ ମୋର କର୍ତ୍ତବ୍ୟ ହେଲା ଯେ ଇଏ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବା, ଦୃଷ୍ଟି ଆକର୍ଷଣ କରିବା, ଇଏ ହେଉଛି ମୋର କର୍ତ୍ତବ୍ୟ। ମୁଁ ମଧ୍ୟ ଖୁବ୍ କମ୍ ଦିନ ଭିତରେ ତାକୁ ମୋର ପ୍ୟାଡ଼ରେ ମୁଁ ଚିଠି କରି ରାଜ୍ୟ ସରକାରଙ୍କୁ ଅବଗତ କରେଇବି ଏବଂ ତାର କପି ମଧ୍ୟ ତୁମମାନଙ୍କୁ ମୁଁ ଦେବି, ତୁମ ନେତାମାନଙ୍କୁ ମଧ୍ୟ ମୁଁ ତାର କପି ବି ଦେଇଦେବି, ହେଲା। ତା ସହିତ ମୁଁ ତୁମକୁ ଗୋଟାଏ କଥା କହୁଛି, ବାସ୍ତବ ସ୍ଥିତି, ରାଜ୍ୟ ସରକାରର ବାସ୍ତବ ସ୍ଥିତି ବାବଦରେ ଆପଣମାନେ ଜାଣିଛନ୍ତି। ଆପଣମାନେ ସବୁ ବିଜ୍ଞ, ଆପଣମାନେ ସରକାରର ଗୋଟେ ଗୋଟେ ଅଙ୍ଗ, ସରକାରର ମୁଖ୍ୟ ସହଯୋଗୀ ଭିତରେ ଆପଣମାନେ ଥିଲେ। ସରକାର ପରିବର୍ତ୍ତନ କରିଗଲା ପରେ ଇଏ ସରକାରର ଆଭିମୁଖ୍ୟ ଆପଣମାନଙ୍କ ପ୍ରତି ଠିକ୍ ନାହିଁ, ଆଭିମୁଖ୍ୟ ଠିକ୍ ନାହିଁ। ତେଣୁ ମୋ ତରଫରୁ ମୋର ଏତିକି କଥା ଆପଣମାନଙ୍କୁ ରହିଲା, ଆସନ୍ତା 26 ତାରିଖରେ ବିଧାନସଭା ଆରମ୍ଭ ହେବ। 26 ତାରିଖ ଭିତରେ ଯଦି ସରକାର ଆପଣମାନଙ୍କ କଥା ନ ବୁଝିଥାନ୍ତି, ତାହେଲେ ଏ ବିଧାନସଭାରେ ଏ କଥା ଉଠିବ, ଜୋରଦାର ହଙ୍ଗାମା। ହେଲା, ଏଇଟା ମୁଁ ମୋ ତରଫରୁ ଘୋଷଣା କରିଦେଲି। ଏ କଥା ବି ତମେ ବିଧାନସଭା ସମୟରେ ବି ଶୁଣିବ, ହେଲା। ତମ ପାଇଁ କଥା କହିବା କଥା ଆମେ କହିବୁ, କାର୍ଯ୍ୟକ୍ରମ କେମିତି କରିବା କଥା କରିବୁ। ବାସ୍ତବ ସ୍ଥିତି ତ ତମେ ଜାଣିଛ।
ସେମାନେ ଆମକୁ କହୁଛନ୍ତି ବିଜେଡି ପ୍ରେମୀ।
ନାଇଁ। ଆରେ, ବିଜେଡି ପ୍ରେମୀ ତମେ ହବା ସ୍ୱାଭାବିକ। ତମକୁ ଶୁଣ, ବର୍ତ୍ତମାନ ମା ମାନଙ୍କୁ ହାଣ୍ଡିଶାଳରୁ ଆଜି ପରିବାରର ମୁଖ୍ୟ ଭୂମିକାରେ ଥୋଇଛି ନବୀନ ପଟ୍ଟନାୟକ, ହେଲା। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଆଜି ମା ମାନେ ସମସ୍ତେ ହଉଛନ୍ତି ଆଗରେ। ଆଜି ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଗଲେ, ସେତେବେଳେ ଆପଣମାନଙ୍କର ସ୍ଥିତି ଥିଲା ଭିନ୍ନ। ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଆପଣମାନଙ୍କର ବହୁତ ଉନ୍ନତି କରିଛନ୍ତି। ଆପଣମାନଙ୍କୁ ବିନା ସୁଧରେ ଋଣ, SHG ମାନଙ୍କୁ ପ୍ରମୋଟ କରିବା, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, CRP, MBK, ଏ ଯେଉଁ କ୍ୟାଡର ସୃଷ୍ଟି କରିବା, ସମସ୍ତ କିଛି CRP scooty ଦେବା, ତା ସହିତ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଯୋଜନା, ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଚାଲିଥିଲା। ତେଣୁ ଆଜି ଆପଣମାନଙ୍କୁ ଯିଏ ସମ୍ମାନ ଦେଇଛି, ଆପଣମାନଙ୍କର ତା ଉପରେ ରହିବନି, ଅନ୍ତର ହୃଦୟ ରହିବନି? ଇଏ ସରକାର ଯଦି ଆପଣଙ୍କୁ ସମ୍ମାନ ଦବ, ବନ୍ଦୀ ରହିବା ବି ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ 7 ମାସ ହେଲା ଆପଣମାନେ ଭୋଗିଲା ଖାଦ୍ୟ ନାହିଁ, ଏମାନେ ଦରମା ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ସରକାରର ଏଇଆ। ତେଣୁ ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମେ ଆସିଲ, ମୋତେ ଜଣେଇଲ, ଭଲ କଲ। ମୋ ସହିତ ତ ତମର ମାନଙ୍କର ବହୁତ ସମ୍ପର୍କ ଅଛି, ବହୁତ ଲୋକଙ୍କର ମଧ୍ୟ ମୋତେ ଜାଣିଛ। ତେଣୁ ମୁଁ ଆଉ ଅଧିକା କିଛି କହିବିନି। ତେଣୁ ଆପଣଙ୍କ ଦାବିକି ମୁଁ ଯଥାର୍ଥ ଜାଗାରେ ପହଞ୍ଚେଇବି ଏବଂ ଆପଣଙ୍କ ପାଇଁ ଯଥାର୍ଥ ଲଢ଼େଇ ବି ହବ, ହେଲା। ଏକଥା ହେଉଛି ନିଶ୍ଚିତ। ଏ କଥା ତୁମେ ପ୍ରସ୍ତୁତ ରୁହ। ହେଲା ନା? ଆଉ କ'ଣ ପାଖ?